ବିରଜାଙ୍କୁ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଲେ ଗୌତମ ରାୟ। ଯାଜପୁର ବିଧାନସଭା ବିଜେପି ପ୍ରାର୍ଥୀ ଭାବେ ଗୌତମ ରାୟଙ୍କୁ ଟିକେଟ୍ ମିଳିବା ପରେ ସେ ବିଶାଳ ପଟୁଆରରେ ଆସି ମା ବିରଜାଙ୍କ ଦର୍ଶନ କରିଛନ୍ତି। ଯାଜପୁର ବ୍ଲକ ବରୁଆଁ ଛକରେ ଗୌତମଙ୍କ ଶୁଭେଚ୍ଛୁ ଓ କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ଶ୍ରୀ ରାୟ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିବା ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ମୋଦି ସରକାରଙ୍କ ଗ୍ୟାରେଣ୍ଟି ଓ ବିକଶିତ ଭାରତର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଭୋଟ ଭିକ୍ଷା ପାଇଁ ଯିବେ ବୋଲି ସେ କହିଛନ୍ତି।
ମା ବିରଜାଙ୍କ ପାଖରେ ମୋର ଦୁଃଖ ଜଣାଇବା ପାଇଁ, ମା ବିରଜାଙ୍କ ପାଖରେ ଜିଲ୍ଲାବାସୀଙ୍କର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିକି ମାଙ୍କର ଏକ ଶୁଭ ଦର୍ଶନ ଆଜି ମୁଁ ଲାଭ କରିକି କୃତାର୍ଥ ମନେ କରୁଛି ଏବଂ ପୁରା ବିଶ୍ୱାସ ଯାଜପୁରବାସୀଙ୍କ ପାଖରେ ମୁଁ ପ୍ରକଟ କରୁଛି ଯେ ମୁଁ ଭଲ କରିକି ଜାଣିଛି, ଯାଜପୁର ମାଟି ଗୋଟେ ସ୍ୱାଭିମାନ ମାଟି। ଇଏ ମାଟିରେ ଶିକ୍ଷିତ, ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଲୋକଙ୍କର ଅଭାବ ନାହିଁ। ଯାହା ଚାଲିଛି 25 ବର୍ଷ ଧରିକି ଯାଜପୁରରେ ଏବଂ ଓଡ଼ିଶା ରାଜ୍ୟରେ, ତାକୁ ଯାଜପୁରବାସୀ ମର୍ମେ ମର୍ମେ ଉପଲବ୍ଧି କରୁଛନ୍ତି। ଯାହା ଚାଲିଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଗତ 9-10 ବର୍ଷ ଧରିକି, ତାର ଅନୁଭବ ଏବଂ ଅନୁଭୂତି ମଧ୍ୟ ଯାଜପୁରବାସୀଙ୍କ ନିକଟରେ ଅଛି।